ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଭୁବନେଶ୍ୱର ପୁନମ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବାହାଘର ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ପୁଅର।
3/12/88 ମସିହା।
3/12
ଆଜ୍ଞା।
1988। ଓକେ, ସମୟ କୁହନ୍ତୁ।
3ଟା 5, ରାତି 3ଟା 5।
ରାତି ପାଇଲେ କେତେ ତାରିଖ ହେବ?
4 ତାରିଖ
ଆଚ୍ଛା, ଜନ୍ମସ୍ଥାନ କେଉଁଠି,
ଜଗତସିଂହପୁର।
କ'ଣ କୋଶ୍ଚିନ୍ ଅଛି?
ସାର୍, ସେ କୋଉ ବାହାଘର କେମିତିଆ ଜାଗା ହବ, ତା ଫ୍ୟାମିଲି ବିଷୟରେ, କୋଉ ଦିଗରେ କଣ ଟିକେ ଜାଣିବାକୁ ଚାହୁଁଛି।
ବାହାଘର କେଉଁ ଜାଗାରେ ହେବ, ତା ଫ୍ୟାମିଲି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା।
ଏ ଜାତକରେ ବିବାହ ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅବସ୍ଥାନ କରିଛନ୍ତି ବୃହସ୍ପତିଙ୍କର ଶ୍ରେଷ୍ଠ ଭାବରେ। ବାହାଘର ଉତ୍ତର ପୂର୍ବ କୋଣରେ ହେବ। ଯାହା ସହିତ ବାହାଘର ହେବେ ସେ ଦୁଇ ଭାଇ କିମ୍ବା ତିନି ଭାଇ ହେଇଥିବେ। ଘରର ଯିଏ ମଝିଆ ପୁଅ ହେଇଥିବେ ତାଙ୍କ ସହିତ ଆପଣଙ୍କ ଛୁଆର ବାହାଘର ହେବ। ଏ ଜାତକରେ ଗୋଟେ ଭଲ କଥା ଅଛି ଯେ ବୈବାହିକ ଜୀବନ ଭଲ ରହିବ ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ବୁଧାଦିତ୍ୟ ଯୋଗ ରହିଛନ୍ତି, ନିଶ୍ଚିତ ଭାବରେ ବନ୍ଧୁବାନ୍ଧବର ଭିତରେ ସମ୍ପର୍କ ବହୁତ ବଢ଼ିଆ ରହିବ, କନେକ୍ଟିଭିଟି ବହୁତ ବଢ଼ିଆ ରହିବ। କୌଣସି ପ୍ରତିକାରର ମ୍ୟାରେଜ୍ ପାଇଁ ଆବଶ୍ୟକତା ଏ ଜାତକରେ ନାହିଁ। ବିବାହ ପାଇଁ ବହୁତ ଭଲ ସ୍ଥିତି, ସନ୍ତାନ ଦୃଷ୍ଟି ବି ଜାତକରେ ଦେଖାଯାଉନାହାନ୍ତି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ଲଗେଇଛି, ଏଇଠିକି ଆସୁନୁ।
ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ମ୍ୟାଡ଼ାମ୍, ଶୁଣିପାରୁଛନ୍ତି ମୋତେ? ଆପଣଙ୍କ ଟିଭିର ଭଲ୍ୟୁମ୍କୁ ପ୍ରଥମେ କମ୍ କରିଦିଅନ୍ତୁ।
ହଁ।
ମ୍ୟାଡ଼ାମ୍, ମୋତେ ଆପଣ ଶୁଣିପାରୁଛନ୍ତି ଯଦି ଟିଭିର ଭଲ୍ୟୁମ୍କୁ ପ୍ରଥମେ କମ୍ କରିଦିଅନ୍ତୁ, କଥା ହୁଅନ୍ତୁ। କିଏ କହୁଥିଲେ, କେଉଁଠୁ କହୁଥିଲେ
ଆଜ୍ଞା।
କୁହନ୍ତୁ? କିଏ କହୁଥିଲେ, କେଉଁଠୁ କହୁଥିଲେ,
ହଁ, ମୁଁ କହୁଥିଲି ବଡ଼ମ୍ବା ଗୋପମଥୁରାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ଦମୟନ୍ତୀ ନାୟକ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ,
23/11/1997।
ସମୟ କୁହନ୍ତୁ।
ସକାଳ 8ଟା।
ଆଜ୍ଞା, କ'ଣ ଜନ୍ମସ୍ଥାନ କେଉଁଠି,
ଜନ୍ମସ୍ଥାନ ଆଠଗଡ଼ ମେଡ଼ିକାଲ।
କ'ଣ ପ୍ରଶ୍ନ ଅଛି?
ସାର୍, ଝିଅର ବାହାଘର କେଉଁ ଜାଗାରେ ହବ, ପିଲାଟି କ'ଣ କରୁଥିବ, ଆଉ କେବେ ହବ?
ଆଚ୍ଛା, ଇଏ ଜାତକରେ ବିବାହର ଅଧିପତି ହେଉଛନ୍ତି ବୁଧ, ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ ରହିଛନ୍ତି। କେବେ ହେବ ଯେଉଁ ପ୍ରଶ୍ନ ନେଇକି ଆପଣ ଆସିଛନ୍ତି, ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି ଏବଂ ଚନ୍ଦ୍ରରେ ଅନ୍ତର୍ଦଶାରେ ଭୋଗ ହେଉଛନ୍ତି। ବର୍ତ୍ତମାନ ବୁଧ ମଧ୍ୟ ଆରମ୍ଭ ହୋଇସାରିଛନ୍ତି। 2022 ସେପ୍ଟେମ୍ବର ଭିତରେ ଏ ଛୁଆର ନିଶ୍ଚିତ ଭାବରେ ବାହାଘର ହେଇଯିବ। ଘରର ଆଗ୍ନେୟ କୋଣରେ, ଦକ୍ଷିଣ ପୂର୍ବ କୋଣରେ ଏ ଛୁଆର ବାହାଘର ହେବ। ଘରର ସାନ ପୁଅ ଯିଏ ହେଇଥିବେ ତାଙ୍କ ସହିତ ବାହାଘର ହେବ। ସେ ଛୁଆ କୌଣସି ବିଜନେସ୍ ରିଲେଟେଡ୍ କାମ ସହିତ ସମ୍ପୃକ୍ତ ଥିବେ। ଏବଂ ଏ କଥା ବି ମନେ ରଖନ୍ତୁ, ଆପଣଙ୍କ ଘର ପାଖରେ ବାହାଘର ହେବ। ସେ ଛୁଆକୁ ଆପଣ ହୁଏତ ଆଗରୁ ଜାଣିଥିବେ କିମ୍ବା ଆପଣଙ୍କର ଫ୍ୟାମିଲି ରିଲେସନ୍ ଥିବ, କ'ଣ ଗୋଟେ ସମ୍ପର୍କରେ ସେ ଛୁଆ ବାନ୍ଧି ହେଇଥିବ। ବୈବାହିକ ଜୀବନ ବି ବହୁତ ବଢ଼ିଆ କଥା, କିନ୍ତୁ ଆପଣଙ୍କ ଛୁଆ ଟିକେ ସର୍ଟେମ୍ପରନେସ୍ ଥିବ, ଅତଃ ବୈବାହିକ ଜୀବନର ପ୍ରାରମ୍ଭିକ ସମୟ ଟିକେ ମତଭେଦ ମତାନ୍ତର, ଅର୍ଥାତ୍ 22 ସେପ୍ଟେମ୍ବର ବେଳକୁ ଏ ଛୁଆର ବାହାଘର ସରିଥିବ। 22 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଟିକେ ବୈବାହିକ ଜୀବନରେ ମତାନ୍ତର ଆସିବ। ତ ଛୁଆକୁ ଆଡ଼ଭାଇସ୍ ଦେବେ ଯେ ମଙ୍ଗଳବାର ଆଉ ଶନିବାର ଭେଜିଟେରିଆନ୍ ରହିବା ପାଇଁ। ଆପଣଙ୍କର ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ଶିବଲିଙ୍ଗରେ ମହୁ ବିବାହ ପରେ ଟିକେ ଟିକେ ଅର୍ପଣ କରିବେ। ରେଡ୍ କଲର୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ମୁଁ କଳାହାଣ୍ଡିରୁ କହୁଥିଲି, ମୋତିଲାଲ ସାହୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି sir.
Date of birth time ଦିଅନ୍ତୁ ଆପଣଙ୍କର।
5 ଜୁନ୍ 1987।
5 ଜୁନ୍ 1987।
ସାର୍, ସକାଳ 9ଟା 30 ମିନିଟ୍।
ଓକେ, ଜନ୍ମସ୍ଥାନ କେଉଁଠି?
କଳାହାଣ୍ଡି ସାର୍।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ସାର୍, ମୋ ଚାକିରିଟା ଥିଲା ସାର୍, ହାତ ଛଡ଼ା ହେଇଯାଇଛି ଆଉ ପରିବାର ଭିତରେ କଲହ ହେଉଛି, ଭବିଷ୍ୟତରେ ଆଉ କ'ଣ ରହିବ ସେଇଟା ଟିକେ କୁହନ୍ତୁ ସାର୍।
ବର୍ତ୍ତମାନ ରାହୁ ମହାଦଶା ଆପଣଙ୍କର ଚାଲିଛନ୍ତି। କର୍ମ ଜୀବନରେ ବାଧା ଆପଣ ପାଇସାରିଛନ୍ତି। ଏ ଜାତକରେ କର୍ମାଧିପତି ମଙ୍ଗଳ ବୁଧଯୁକ୍ତ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, ଅଥବା କର୍ମ ଜୀବନରେ ବାଧାର କଥା ଦୃଶ୍ୟମାନ ହେଉଛନ୍ତି। ବର୍ତ୍ତମାନ 11 ଜୁନ୍ 2021ରୁ 2023 ପର୍ଯ୍ୟନ୍ତ ବୁଧ ବି ଚାଲିଛନ୍ତି। ବୁଧଙ୍କ ଘରେ କେତୁ, ଦ୍ୱାଦଶ ଭାବରେ ବୁଧ ମଙ୍ଗଳ ଏକତ୍ର ଅବସ୍ଥାନ। ତ 2023 ଡିସେମ୍ବର ପର୍ଯ୍ୟନ୍ତ ଜାତକରେ କର୍ମ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକର କଥା କୁହାଯାଇପାରେ। ବାକି ପାରିବାରିକ ଜୀବନରେ କଳହର କଥା ମଧ୍ୟ କୁହାଯାଇପାରେ। ତ 2023 ପର୍ଯ୍ୟନ୍ତ ଏସବୁ କଷ୍ଟ ଯନ୍ତ୍ରଣା ଆପଣଙ୍କୁ ହୁଏତ ଈଶ୍ୱର ପ୍ରଦାନ କରିପାରନ୍ତି। ପ୍ରତିକାର, ପ୍ରତିଦିନ ଆପଣ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ପ୍ରତିଦିନ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ପ୍ରତିଦିନ ସକାଳୁ ଉଠିଲା ବେଳକୁ ଟିକେ ଦହି ଖାଇକି ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ ଏବଂ 2023 ପର୍ଯ୍ୟନ୍ତ ପ୍ରତିବର୍ଷ ଗୋଟାଏ ଥର ଆପଣଙ୍କ ନିକଟସ୍ଥ ଦେବୀ ମନ୍ଦିରରେ, ଯେଉଁଠି ବି ଦେବୀ ମନ୍ଦିର ଥିବେ, ଆପଣ ସେଇଠି ଟିକେ ସପ୍ତଶତୀ ଚଣ୍ଡୀର ପାଠ କରେଇ ନେବେ ଏବଂ ନିଜେ ହାତରେ ମୁନଷ୍ଟୋନ୍ ସହିତ ଗୋଟେ ରୂପାର ମୁଦି ଧାରଣ କରନ୍ତୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ମାନସିକ ଓ ଶାରୀରିକ ସୁସ୍ଥତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶତ୍ରୁ ପରାଜିତ ହେବେ। କର୍ମ ତତ୍ପରତା ବୃଦ୍ଧି ପାଇବ। ନୂଆ କାମ କିଛି ହାତକୁ ନେବେ, ନୂଆ କାମ କିଛି ଆରମ୍ଭ କରିବେ, ଅନ୍ୟମାନଙ୍କର ସପୋର୍ଟ ବି ପାଇବେ। ପାରିବାରିକ ଜୀବନ ବି ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ମନ ଉଦାସ ରହିବ। ପ୍ରିୟଜନଙ୍କ ସହ ମନାନ୍ତର ମତାନ୍ତର ଦେଖାଦେଇପାରେ। ଆର୍ଥିକ ଅନାଟନ ଯୋଗୁଁ କିଛି ଧାର କରଜ କରିପାରନ୍ତି। ବ୍ୟବସାୟିକ ଶିଥିଳତା ଦେଖାଦେଇପାରେ ମକର ରାଶିର ବ୍ୟକ୍ତିମାନେ। କିନ୍ତୁ ଆଜି ଦ୍ୱିତୀୟ ଭାବର ପ୍ରଭାବ ଆପଣଙ୍କୁ ଭଲ ହିଁ ପଡ଼ିବ, କାରଣ ଆଜି ଗୁରୁଚନ୍ଦ୍ରୀ ଯୋଗ ହେଉଛନ୍ତି। ଆଜିର ଦିନରେ ଆପଣ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି, ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। 50-50 ରଡ଼େ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିର ବିଳମ୍ବ ହୋଇପାରେ। ଅବସର ସମୟର ସଦୁପଯୋଗ କରିବେ। ପାରିବାରିକ ବିଶୃଙ୍ଖଳା ହୁଏତ ଦେଖାଦେଇପାରେ, କାରଣ ଲଗ୍ନରେ ବୃହସ୍ପତି ରହିଲେ ତାଙ୍କର ମୂଳ କାମ ହେଲା ପାରିବାରିକ ଜୀବନରେ ବିଶୃଙ୍ଖଳା ଆଣିବା, ଆପଣାର ମଣିଷକୁ ଦୂରକୁ ନେଇଯିବା। ଆପଣ ଭଲ କଥା କହୁଥିବେ, ଆପଣାର ମଣିଷ ତାର ଭୁଲ ଅର୍ଥ ନେବେ। ନିଜ ଲୋକଙ୍କ ପାଖରେ ଅପଦସ୍ଥ କରିବା ହେଉଛି ବୃହସ୍ପତିଙ୍କର କାମ। ତ ଟିକେ ସତର୍କତା ଅବଲମ୍ବନ କରିବେ, ବାକ୍ ସଂଯମ ଆଚରଣ କରିବେ। ପ୍ରତିକାର, ଆପଣ ଆଜି ଗାଧୋଇବା ପରେ ଶଙ୍ଖରେ କିଛି ପାଣି ନିଜ ଉପରେ ଢାଳି ଦିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଆର୍ଥିକ ସ୍ଥିତିରେ ଅବନତି ଦେଖାଦେବ। ସାମାନ୍ୟ ଶରୀର ପୀଡ଼ା ଭୋଗିବେ। ପଡ଼ୋଶୀଙ୍କୁ ଆପଣ ଟିକେ ସତର୍କତାର ସହିତ ଚଳିବେ। ପଡ଼ୋଶୀଙ୍କ ସହିତ ତାଙ୍କର ଚକ୍ରାନ୍ତର ଶିକାର ହୋଇପାରନ୍ତି। ଆଜି କୌଣସି ସେଲିବ୍ରେସନର ମାହୋଲ ଭିତରେ ଆପଣଙ୍କ ଦିନଚର୍ଯ୍ୟା କଟିପାରେ, କିନ୍ତୁ ପତିପତ୍ନୀଙ୍କ ଭିତରେ ମତ ମତାନ୍ତର, ମନ ମନାନ୍ତର, କଥା କଥାନ୍ତରର କଥା ଦେଖାଦେଇପାରେ। ପ୍ରତିକାର, ଆପଣଙ୍କ ଆଜିର ଦିନରେ ଦୀପଟିଏ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିଦେବାର ଅଛି। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ, ଯେଉଁ କଥାକୁ ନେଇ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଏମିତି ଫଟୋ ବହୁତ କଥା ଅଛି, ଯେଉଁ ଫଟୋ ଆମେ ଘରେ ରଖିଲେ ଆମ ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଏ। ଯେମିତି କେବେ ବି ଶ୍ରଦ୍ଧାରେ ହଉ କି ଆପଣଙ୍କ ହୃଦୟର ଇଚ୍ଛାରେ ହଉ, ଉଗ୍ର ମୂର୍ତ୍ତି ସମ୍ପନ୍ନ ଈଶ୍ୱରଙ୍କର ଚିତ୍ରକୁ ଘରେ ରଖିବେନି, ପୂଜାସ୍ଥଳରେ ତ ବିଲକୁଲ ରଖିବେନି। ଆକ୍ରମଣାତ୍ମକ ଭଙ୍ଗୀରେ ଥିବା ଚିତ୍ର, ସିଂହଟିଏ କାହାକୁ ବିଦାରଣ କରୁଛନ୍ତି, ସିଂହଟିଏ କାହାକୁ ଆକ୍ରମଣ କରୁଛନ୍ତି, ଲଢ଼େଇ ଝଗଡ଼ା ଚାଲିଛି ପକ୍ଷୀମାନଙ୍କର, ଏ ପ୍ରକାର ଚିତ୍ର କେବେ ବି ଘରେ ରଖିବେନି, କୌଣସି ଜାଗାରେ ରଖିବେନି। ତାହା ଆପଣଙ୍କ ପାଇଁ ଭୁଲ ମେସେଜ ଦିଏ। ଭାଙ୍ଗି ଯାଉଥିବା କୌଣସି ଘର, ଆବଷ୍ଟ୍ରାକ୍ଟ ଇମେଜ, ଯେମିତି କହନ୍ତି ଗୋଟେ ବିସ୍ମୟାତ୍ମକ ଚିତ୍ର, ଯେମିତି ସେ ଚିତ୍ରର ଅର୍ଥ ହିଁ କିଛି ନାହିଁ, ସେମିତି ଚିତ୍ର ଆପଣ କେବେ ବି ଘରେ ରଖିବେନି। ସନସେଟ୍, ଅସ୍ତ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି ସେ ଚିତ୍ର ଆପଣ ମୋଟେ ରଖିବେନି। ଯଦି ଉତ୍ତର ଦିଗରେ ରଖିଦେଲେ ଆପଣଙ୍କର ଧନହାନି ହେବ, ପୂର୍ବ ଦିଗରେ ରଖିଦେଲେ ଆପଣଙ୍କର ଇମ୍ୟୁନିଟି ପାୱାର ନଷ୍ଟ ହେଇଯିବ, ଦକ୍ଷିଣ ଦିଗରେ ରଖିଦେଲେ ଆପଣଙ୍କର ଘରେ ଖାଇବା ଟେଷ୍ଟ ହେବନି, ଆପଣଙ୍କର ହେଲ୍ଥ ବିଗିଡ଼ିଯିବ, ପତିପତ୍ନୀଙ୍କ ଭିତରେ ମତଭେଦ ମତାନ୍ତର ଆସିବ। ସନସେଟ୍ର ଭିଜୁଆଲ ବିଲକୁଲ ବି ଘରେ ରଖିବେନି, ଶ୍ରଦ୍ଧାରେ ହଉ କି ସ୍ନେହରେ ହଉ, କେବେ ରଖିବେନି। ବାକି ରହିଲା, ଆମେ ବେଳେବେଳେ କ'ଣ ଭୁଲ କରେ ନା ଡ୍ୟାନ୍ସିଂ ପୋଶ୍ଚରର ନାଚୁଥିବେ, ହସୁଥିବେ, ଖେଳୁଥିବେ, ଏ ଟାଇପ୍ର ଭିଜୁଆଲ ଘରେ ରଖିବା ଯେ ଏ ଟାଇପ୍ର ଭିଜୁଆଲ ଆମେ ରଖିପାରିବା, କିନ୍ତୁ ଏ ଟାଇପ୍ର ଭିଜୁଆଲକୁ କେବେ ବି ଷ୍ଟଡି ରୁମ୍ରେ ରଖିବାକୁ ଦିଅନ୍ତୁ ନାହିଁ। ଯଦି ହସୁଥିବା, ଖେଳୁଥିବା, ଜୀବନର ମଜା ନେଉଥିବା ଏଇ ଟାଇପ୍ର କିଛି ଭିଜୁଆଲ ଆପଣ ଚିତ୍ରକୁ ଆଣିକିରି ଷ୍ଟଡି ରୁମ୍ରେ ରଖିଲେ ସେଟା ଆପଣଙ୍କ ପାଇଁ ବେଶ ଖରାପ ହେଇଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଭାବୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦେଇଥିବ। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଏହି ଶୁଭାଶୀର୍ବାଦ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ। ରହୁଛି, ନମସ୍କାର।